ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ରେଖା। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଅ ଏବେ ଶୋଇଛି, କାହିଁକିନା ଆଜି ସଣ୍ଡେ, ଏପର୍ଯ୍ୟନ୍ତ ଉଠି ନାହିଁ। ତାର ସଣ୍ଡେ ଦିନ ହିଁ ସବୁବେଳେ ଲେଟ୍ରେ ଉଠେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମା ଏବେ କ'ଣ କରୁଛନ୍ତି। ମା ଏବେ ଡାକୁଛନ୍ତି ଝିଅକୁ। ମା, ଏବେ ଟିକେ ଚା ବସେଇବ ନା? ମୋର ପୂଜା ସରିଗଲାଣି। ଦେଖନ୍ତୁ, ଆମର ଶିକା କ୍ଷୀର ରୁହେ ସବୁବେଳେ। ଏ ମା ଏବେ ଚା ବନେଇଲେ। ବାପା ଏବେ ବାହାରିଲେଣି ଦୋକାନ ଯିବା ପାଇଁ। ଦେଖନ୍ତୁ, ଇଏ ଗୋଟେ ଆମର ଝିଅ। ତାର ହେଉଛି ବିଲେଇ ପ୍ରିୟ, ସେଥିପାଇଁ ବିଲେଇ ତା ଆଗ ପଛରେ ସବୁବେଳେ ଘୁରନ୍ତି। ଝିଅଟି ଲାଜ କରୁଛି, କ୍ୟାମେରା ଆଗକୁ ତା ମୁହଁ ଦେଖାଉନାହିଁ। ବିଲେଇ ଧରିକି ବସିଛି। ତାର ଯଦି ବିଲେଇ ହେଲା ତା ଜୀବନ, ଯଦି ବିଲେଇର କିଛି ହେଇଯିବ, ସେ କାନ୍ଦି କାନ୍ଦି ପୁରା ତା ଅବସ୍ଥା ଖରାପ ହେଇଯିବ। ବାପା ଏବେ ବାହାରିଲେ ଦୋକାନକୁ ପାଣି ନେଇକି। ଦେଖନ୍ତୁ, ବିଲେଇ ଟିକେ କେମିତି କୋଡ଼ରେ ଧରିକି ସେଠି ଶୋଇଛି, ବଦମାସି କରୁଛି ଶୋଇକି। ଦେଖନ୍ତୁ କେମିତି ଅନଉଛି। ବହୁତ ବଦମାସ ହେଇଗଲାଣି।
କିଏ କିଏ ସେ ଡରି କେମିତି ଆସୁଛନ୍ତି ଦେଖ।
ଦେଖନ୍ତୁ, ବାହାରେ ଯେଉଁ ପେପର ଦେବା ପାଇଁ ମଉସା ଆସିଛନ୍ତି, ତାକୁ କେମିତି ଗୋଡ଼ଉଛି। ବାହାର ଲୋକଙ୍କୁ ଦେଖିଲା ବେଳକୁ ବହୁତ ଜୋରରେ ଭୁକୁଛି ଆଉ ଗୋଡ଼ଉଛି ବି।
କାଳିକି ଦବ ଆଉ ଆମ କାଳି ପଳେଇଲେ। ଫାଇନାଲି ତତେ ଡରିକି ସେ ପଳେଇଲେ, ଆସିଲେନି। ତାକୁ ଦେବେନି, ସେଟା ଦେବେନି, ଦେବେନି। ଗୁଲା ଗୁଲା କଣ ହଉଛି ତୋର?
ଦେଖନ୍ତୁ, ଆଜି ଆମ ମନ୍ଦିର କାମ ଷ୍ଟାର୍ଟ ହେଇଛି। ମନ୍ଦିରରେ ବର୍ଷା ପବନରେ ଧ୍ୱଜାଟା ଭାଙ୍ଗି ଯାଇଥିଲା। ମନ୍ଦିର କାମ ଷ୍ଟାର୍ଟ ହେଇଗଲାଣି। ଏଇନା ଜାଗର ଆସିଲାଣି। ନା, ନନା ବି ଆସିଗଲାଣି ମନ୍ଦିରକୁ। ନନା ପୂଜା ଆରମ୍ଭ କରିଦେଲେଣି। ହେଉଛି ଆମ ମନ୍ଦିର, ଶିବ ମନ୍ଦିର। ମିସ୍ତ୍ରୀ ଆସିଛନ୍ତି। ମନ୍ଦିରର ଧ୍ୱଜାଟାକୁ କାଢ଼ିକି ଆଉ ଥରେ ବନା ହେବ। ବନା ହେଲା ପରେ ଲଗାଯିବ, କାହିଁକିନା ଭଙ୍ଗା ଧ୍ୱଜା ରୁହେନି ମନ୍ଦିରରେ। ମା ବୃନ୍ଦାବତୀ ଆମର। ମୁଁ ଏବେ ପରିବା କାଟିବା ପାଇଁ ବସିଗଲିଣି, କାହିଁକିନା ଆଜି ହେଉଛି ରବିବାର। ମୋତେ ନିରାମିଷ କଲା ପରେ ପୁଣି ଆଇଁଷ କ'ଣ ଆଣିବେ, ଏପର୍ଯ୍ୟନ୍ତ ତ ମୋତେ କିଛି କହିନାହାନ୍ତି ଆଇଁଷ କ'ଣ ଆଣିବେ। ଆଇଁଷ ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ ଆମର ଆସିଛି, କ'ଣ ହେଉଛି ରୋଷେଇ ହେଉଛି। ଦହିବରା ଆସିଯାଇଛି। ପୁଅ ଏବେ ଦହିବରା ଆଳୁଦମ ଖାଇବ। ତାପରେ ମୁଁ କହୁଥିଲି ଆପଣମାନଙ୍କୁ ଯେ ଆଜି କ'ଣ ଆଇଁଷ ହେବ, ମୁଁ ତ ଜାଣିନଥିଲି। ସେ ଆଣିକି ଏବେ ଚିକେନ୍ ଦେଲେ। ଏ ଚିକେନ୍ ପାଇଁ ମୁଁ ଆଳୁ କାଟିକି ରଖିଛି, ଏ ପିଆଜ, ଏ ମସଲା ବନେଇକି ରଖିଛି। ଏ ଚିକେନ୍କୁ ଏବେ ଧୋଇକି ରଖିଛି। ତା ଦେହରେ କିଛି ମିଶେଇବି, ହେଉଛି ସୋରିଷ ତେଲ, ହଳଦୀ, ଲୁଣ ମିଶେଇକି ତାକୁ ଗୋଳେଇକି ରଖିବି, କାହିଁକିନା ମୁଁ ତ ଆଇଁଷ ଖାଏନି। ମୋତେ ଚିକେନ୍ ଫିକେନ୍ ହେଉଛି ଗୋଳେଇଲେ ମୋତେ ବହୁତ କଷ୍ଟ ବି ଲାଗେ। ମୁଁ ସେଇଥିପାଇଁ ହେଉଛି ମୋ ଦେହରେ ଅଲଗା ରକମ କେମିତି ଗୋଟେ ଫିଲ୍ ଆସେ ମୋତେ। ସେଥିପାଇଁ ଚିକେନ୍ଟାକୁ ଧୋଇ ଦେଇକି ସେ ରଖିଦେଇଛନ୍ତି।
ଯାହା ବି ହଉ, ମୋତେ ତ ରୋଷେଇ କରିକି ଦେଇତେ ପଡ଼ିବ। ଘରର ସମସ୍ତେ ଖାଉଛନ୍ତି, ମୁଁ ନ ଖାଇଲେ କ'ଣ ହେବ? ଯାହା ଚିକେନ୍ କେମିତି ରୋଷେଇ କରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଡ଼େଇଟି ତାତିଗଲାଣି। ମୁଁ ଏବେ ତେଲ ପକାଇ ଦେଇଛି, ଅଳ୍ପ କିଛି ତେଲ ଦେଇଦେଇଛି। ତେଲଟି ତାତିଗଲା ପରେ ମୁଁ ତା ଦେହରେ କିଛି ହଳଦୀ ପକାଇଦେଲି, ତାପରେ ଆଳୁ ପକାଇଦେଲି। ହଳଦୀ ତେଲରେ ହଳଦୀ ପକାଇଲେ ହେଉଛି ଯେକୌଣସି ଜିନିଷ ଆମେ ଆଳୁ ଟିକେ ଭାଜିବା, କେତେ ସୁନ୍ଦର କଲର୍ ତାର ଆସିଯାଇଛି ଦେଖନ୍ତୁ। ଦେଖନ୍ତୁ, ଏପଟେ ମୁଁ ଚିକେନକୁ ଧୋଇକି ରଖିଥିଲି। ତା ଦେହରେ ଲୁଣ, ତେଲ, ହଳଦୀ ସବୁ ରଖି ପକାଇ ଦେଇଛି ଆଉ ଲେମ୍ବୁ ବି ଟିକେ ଅଳ୍ପ ଟିକେ ପକାଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଲି। ଭଲ ଭାବରେ ଗୋଳେଇ ଦେଇକି ତାକୁ 5-10 ମିନିଟ୍ ପାଇଁ ଆମେ ଛାଡ଼ିଦେବା, କାହିଁକିନା ସେ ମସଲାଟା ତା ଦେହରେ ସେଟ୍ ହେବା ପାଇଁ ଲାଗିବ। ସେତିକି ସମୟ ଭିତରେ ଆମେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଯାଇଛି। ଦେଖିବା ଆଳୁଟି କ'ଣ ହେଲାଣି। ଦେଖନ୍ତୁ, ଆଳୁଟି ଭଲ ଭାବରେ ହେଇ ଆସିଲାଣି, ତା ବ୍ରାଉନ୍ ବି ପଡ଼ିଗଲାଣି। ଦେଖିପାରୁଥିବେ, ଆଳୁର କଲର୍ଟି କେତେ ସୁନ୍ଦର ପଳେଇ ଆସିଛି। ଏବେ ଆମେ ତାହାକୁ କାଟିଦେବା। କେତେ ସୁନ୍ଦର କଲର୍ ଉପରକୁ ଉଠିଲାଣି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତେଲଟି। କଲର୍ଟି ହେଇଗଲାଣି। ମୁଁ ଦୁଇଟି ତେଜପତ୍ର ଆଉ ଡାଲଚିନି ଦୁଇଟି ରଖିଥିଲି, ତାକୁ ପକାଇ ଦେଉଛି। ତାପରେ ପିଆଜ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ପିଆଜ ଟିକେ ତେଲରେ ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। ପିଆଜଟି ପୁରା ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ଆମେ ମସଲା ଆଡ଼୍ କରିବା। ପିଆଜଟି ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି, ତାପରେ ଆମେ ଏବେ ମସଲା ପକାଇଦେବା, କାହିଁକିନା ଅଳ୍ପ ଟିକେ କଞ୍ଚା ରହିଲେ ପିଆଜଟା ତାର ଟେଷ୍ଟ ଅଲଗା ହୁଏ ବୋଲି ସମସ୍ତେ କୁହନ୍ତି, ମୁଁ ଶୁଣିଛି। କାହିଁକିନା କେବେ ତ ମୁଁ ଟେଷ୍ଟ କରିନି ଚିକେନ୍ ହେଉଛି, ସେଥିପାଇଁ ତାର ଟେଷ୍ଟ ମୁଁ ଜାଣିନାହିଁ। କିନ୍ତୁ କୁହନ୍ତି ଯେ ଅଳ୍ପ ଟିକେ କଞ୍ଚା ପିଆଜରେ ହେଉଛି ଚିକେନ୍ କଲେ ବହୁତ ତାର ଭଲ ଟେଷ୍ଟ ଆସେ। ମୁଁ ମସଲାଟା ଗୋଳେଇ ଦେଲିଣି। କିଛି ସମୟ ଛାଡ଼ିଦେବା ମସଲାଟାକୁ ଗୋଳେଇ ଦେଇକି। ମସଲାଟା କିଛି ସମୟ ତେଲରେ ଟିକେ ଇଏ ହେଇଯିବ, ସେଟ୍ ହେଇଯିବ। ତେଲରେ ମସଲାଟି ଭଲ ଭାବରେ ଗୋଳେଇ ହେଇଗଲାଣି। ମୁଁ ବହୁତ କମ୍ ତେଲରେ ମୁଁ ରୋଷେଇ କରେ। ଚିକେନ୍ ହେବ, ମଟନ୍ ହେବ, ମୋତେ ବହୁତ ତେଲ ପକାଇତେ ଭଲ ଲାଗେନି, କାହିଁକିନା ବର୍ତ୍ତମାନ ଜାଣିଥିବେ ତ କେତେ ଗ୍ୟାସ୍ ପ୍ରୋବ୍ଲେମ୍ ସମସ୍ତଙ୍କର ହେଉଛି। ଛୋଟ ପିଲା ଖାଇବେ, ବାପା ବି ଖାଇବେ, ବାପାଙ୍କୁ ଡାଇବେଟିସ୍, ଆଉ ସେଇଥିପାଇଁ ମୁଁ କମ୍ ତେଲରେ ସବୁବେଳେ ରୋଷେଇ କରେ। ଏବେ ଲୁଣ ପକାଇଦେଲି, ହଳଦୀ, ଲଙ୍କାଗୁଣ୍ଡ। ଆପଣମାନେ ଯେତିକି ଖାଉଥିବେ ସେତିକି ପକାଇବେ, କାହିଁକିନା ଆମର ଟିକେ ଅଧିକ ଲଙ୍କା ଖାଆନ୍ତି, ସେଥିପାଇଁ ମୁଁ ଟିକେ ଅଧିକ ଲଙ୍କାଗୁଣ୍ଡ ପକାଇଲି। ହେଉଛି ଧନିଆ ପାଉଡ଼ର, ଏ ହେଉଛି ଜିରା ପାଉଡ଼ର।
ମୋ ପାଖରେ ଚିକେନ୍ ମସଲା ନାହିଁ, ସରିଯାଇଛି, ସେଥିପାଇଁ ମୁଁ ଏଇ ମସଲାରେ ହିଁ ମୁଁ ଚିକେନ୍ କରିବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ତଳ ଲାଗିଯାଉଛି, ସେଥିପାଇଁ ମୁଁ ଅଳ୍ପ କିଛି ପାଣି ଦେଇଦେବି। ପାଣି ଦେଇଦେଇକି ଭଲ ଭାବରେ ଗୋଳେଇ ଦେଲି। ତାପରେ ଛାଡ଼ିଦେବି ମସଲାଟି ଭଲ ଭାବରେ କଷି ହେବା ପାଇଁ, କାହିଁକିନା ମସଲା ଯଦି ଭଲ ଭାବରେ କଷି ନ ହୁଏ, ତାହେଲେ ତା'ର ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆସିବ। ଯେତେ ଭଲ ଜିନିଷ ହେଉ, ଆମେ ରୋଷେଇ କରନ୍ତୁ, ସେ ଜିନିଷ ଖାଇବା ପାଇଁ ଭଲ ଲାଗିବନି। ମସଲାଟି ଭଲ ଭାବରେ ହେଇ ଆସିଲାଣି। ଏବେ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି, ତାକୁ ମୁଁ ତା ଦେହରେ ଦେଇଦେଉଛି। ଭଲ ଭାବରେ ଗୋଳେଇ ଦେବି। ଟମାଟୋଟି ସିଝିଲା ପର୍ଯ୍ୟନ୍ତ ତାକୁ କିଛି ସମୟ ଛାଡ଼ିଦେବି। ମୁଁ ଟମାଟୋ ପକାଏ, ଆପଣମାନେ ଯଦି ପକାଇବେ ପକାଇବେ, ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ପକାଇବେ, ନହେଲେ ନାହିଁ। କିନ୍ତୁ ମୁଁ ସବୁଥର ମୁଁ ଯେତେବେଳେ ରୋଷେଇ କରେ ଚିକେନ୍, ମୋର ଟମାଟୋ ଦେଇକି ହିଁ ରୋଷେଇ କରେ। ଏ ଟମାଟୋଟି ମସଲାରେ ଭଲ ଭାବରେ ସିଝି ଯାଇଛି। ଟମାଟୋଟି ଭଲ ଭାବରେ ସିଝି ଯାଇଛି ମସଲାରେ, ମସଲାର ବି ସ୍ମେଲ୍ ପଳେଇଲାଣି। ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ, ତାକୁ ତା ଦେହରେ ପକାଇଦେବା। କିଛି ସମୟ ପାଇଁ ହେଉଛି ଛାଡ଼ିଦେବା। ହେଉଛି ଆଳୁଟି ଭଲ ଭାବରେ କଷି ହେଇଗଲା ପରେ ଦେଖନ୍ତୁ, ଆଳୁଟି ଭଲ ଭାବରେ କଷି ହେଲା ପରେ ତାପରେ ଆମେ ତାପରେ ଚିକେନ୍ ପକାଇବା। କିଛି ସମୟ ପାଇଁ ଛାଡ଼ି ଦେଉଛି, ତାକୁ ଘୋଡ଼େଇ ଦେଉଛି। ଆଳୁ ଟିକେ ମସଲାରେ ଭଲ ଭାବରେ କଷି ହେଇଯାଉ। ଆଳୁଟି ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଚିକେନ୍ ପକାଇଦେବା। ଚିକେନ୍ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। କାହିଁକିନା ମସଲା ବି ପୁଣି ଚିକେନରେ ବି ହେବା ଦରକାର। ଭଲ ଭାବରେ ଗୋଳେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ଜୋରରେ ବର୍ଷା ଆସିଛି। ପୁରା ଅନ୍ଧାର କରିଦେଇଛି ଘର ସବୁ ଅନ୍ଧାର। ଏବେ ଆମ ଚୁଲିରେ ସାନମା ଭାତ ବସେଇଛନ୍ତି। ଟିକେ ଶୋଇଛି। ବହୁତ ବଢ଼ିଆ ପାଗ ଦେଇଛି। ଆମର ଏଇ ଗୋଟେ ଛୋଟ ଚୁଲି, ତା ଦେହରେ ଖାଲି କେବଳ ଭାତ ହିଁ ରୋଷେଇ କରାଯାଏ। ସାନମା ଅନଉଛନ୍ତି କ'ଣ ଗୋଟେ ହେଉଛି। ଟିକେ ହସିଦିଅ, ହସିଦିଅ। ଦେଖନ୍ତୁ କେତେ ସାଇକେଲ ଗାଡ଼ି ସବୁ ଦାଣ୍ଡରେ ଥୁଆ ହେଇଛି। ଏବେ ରୀନା ଖାଇତେ ବସିଯାଇଛନ୍ତି। କ'ଣ ଖାଉଛନ୍ତି? କ'ଣ ଖାଉଛୁ?
ଦହିବରା ଆଳୁଦମ।
ଆଉ ସେଇଟା କ'ଣ?
ଏଟା ତରକାରୀ।
ରୁଟି।
ତରକାରୀ କ'ଣ କରୁଛ ତମେ?
ଏବେ ରୁଟି ଖାଉଛି। ବର୍ତ୍ତମାନ ସମୟ ଆସିକି ହେଲାଣି 11:30। ସେ ରୁଟି ଖାଉଛି। ଜାଣିପାରୁଥିବେ କେତେ ମାନେ ବ୍ୟସ୍ତବହୁଳ ଜୀବନ ତାର। ସକାଳୁ ଉଠି ବହୁତ କାମ ସବୁ କରିସାରିଲାଣି।
ସଣ୍ଡେ ପାଇଁ।
ନା, ତା ଉପରେ ଦାୟିତ୍ୱ ରହିଲା ଓରିଅର। ଓରିଅର ସବୁ କାମ ସେ କରିବ। ତାକୁ ଗିଗି କରେଇତେ ନେବ, ତାକୁ ଶୁଶୁ କରେଇତେ ନେବ, ସବୁ କରେଇତେ ନେବ। ତାପରେ ସିଏ ତା ନିତ୍ୟକର୍ମ ସାରିକି ଏବେ ଆସିଲା ଖାଇବା ପାଇଁ। ଆଉ ମାଆଙ୍କର ଚୁଟି ଦେଖନ୍ତୁ କେତେ ଲମ୍ବା। ମା, ତୁମ ଚୁଟିର ରହସ୍ୟ ଟିକେ କହିଲ। ସେତେବେଳେ କ'ଣ ସବୁ ଲଗାଉଥିଲ ଏତେ ଲମ୍ବା ଲମ୍ବା ଚୁଟି? କାହିଁ ଆମର ତ ଏତେ ଛୋଟ ଚୁଟି, ତୁମର କାହିଁ ଏତେ ଲମ୍ବା?
ତମେ ସବୁ ଇଆଡ଼ୁ ସିଆଡ଼ୁ ଲଗାଉଛ, ଆମର କିଛି ନାହିଁ, ନଡ଼ିଆ ତେଲ ଟିକେ।
ଓହୋ, ତମେ ନଡ଼ିଆ ତେଲରେ ତମର ଲମ୍ବା ଚୁଟି।
ଦେଖନ୍ତୁ, ମାଆଙ୍କର କେବଳ ନଡ଼ିଆ ତେଲରେ ଲମ୍ବା ଚୁଟି। ଆମର ତ ବର୍ତ୍ତମାନ ସବୁ ଚୁଟି ଝଡ଼ିଗଲାଣି, ସବୁ ପାଚି ବି ଯାଉଛି, କିନ୍ତୁ ମାଆଙ୍କର କେତେ ଲମ୍ବା ଅଛି, କେତେ ହେଉଛି କଳା ବି ଅଛି। ହଉ, ମୁଣ୍ଡ କୁଣ୍ଡେଇ ପକାଅ। ତରକାରୀଟି ଏବେ ପୁରା ହେଇଗଲାଣି। ଏବେ ପାଣି ଦେଇ ଦେଇଛି। ଏକ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର କଲର୍ ଆସିଛି। ଚିକେନଟି ଭଲ ଭାବରେ ଫୁଟିଗଲା ପରେ ଆମର ଚିକେନ ତରକାରୀ ଏବେ ହେଇଗଲା। ତାପରେ ଖାଇସାରିଲା ପରେ ଘରେ ସବୁ କ'ଣ କେମିତି ଲାଗୁଛି, କ'ଣ ହେଇଛି କହିବେ। ଆଉ ପ୍ରିୟ ରାଗି ଯାଉଛି ତା ସହିତ ଖେଳିଲା ବେଳକୁ, ସେ କେମିତି ବଦମାସି ହେଇଯାଉଛି।
ଖେଳିବ ଟିକେ। କିଏ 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 ଚମେଲି ଚିଙ୍ଗୁଡ଼ି।
କେମିତି ଆଁ କରିକି ହେଇ ଦେଖନ୍ତୁ, କେମିତି କାମୁଡ଼ି ତ ଗୋଡ଼ଉଛି।
କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଖାଇଦବ।
କେମିତି ବଦମାସି କରୁଛି, ହଁ ହଁ ହେଉଛି କାମୁଡ଼ିବା ପାଇଁ ରାଗି ଯାଉଛି।
ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ପାଣି ପିଇଲା ନା ସେ? ସେ ପାଣି ପିଇଦେଲା ନା? କୁନି କୁନି ହେଇଗଲା ନା? ଆଉ ମୋ ପେଟ
ଏଠି ଛୁଆ ଟିକେ ସୂତା ଦେଖେଇ ଦେଉଛନ୍ତି, ସେଥିପାଇଁ ସେ ବଦମାସି ହେଇଯାଉଛି।
ତା ପେଟ କାଇଁ? ଏଇଟା କୁନୁ ପେଟଟା।
ସେ ସବୁବେଳେ ଚାହୁଁଛି ମୋତେ କାଢ଼ି ଦିଅ, ମୁଁ ହେଉଛି ଖେଳିବି।
ଏଇ କୁନୁ ପେଟଟାକୁ ତାର କିଛି କଣ ହଉଛି କି? ବାପୁନୁ ତାକୁ ନେଇକି ସେ ଗିଗି କରିବ।
ମା ଭାତ ବସେଇଛନ୍ତି ଚୁଲିରେ।
କୁନୁ ପେଟର ହାତ ପାଇଁ ସେ କିଛି କରିବ।
ଏବେ ଓରିଓ ବିଲେଇକି ଦେଖିକି କେତେ ଜୋର ଭୁକୁଛି, କେମିତି ହେଉଛି ଦେଖନ୍ତୁ। ବିଲେଇକି ଦେଖିକି, ବିଲେଇ ହେଉଛି ତାର ପ୍ରଥମ ଶତ୍ରୁ। ସେ ସବୁବେଳେ ଦେଖୁଛି ଆମ ଘରେ ତିନିଟା ବିଲେଇ ଅଛି, କିନ୍ତୁ ସେ ସବୁବେଳେ ହିଁ ଭୁକୁଛି। କେମିତି ଆବାଜ କରୁଛି।
ବର୍ଷା ହଉଛି ମିଶି ଭିତରକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଇଁ ଆସିଗଲୁଣି। ଏବେ ମା ଏଇ ଛେଚା ଦଳିବେ। ଦେଖିପାରୁଥିବେ, ପୋଡ଼ା ଆଳୁ, ପୋଡ଼ା ବିଲାତି, ତା ଦେହରେ ପିଆଜ କଞ୍ଚା ଲଙ୍କା ପଡ଼ିଥିବ, ତାର ଯେଉଁ ଟେଷ୍ଟ। ଇଏ ହେଉଛି କୋଳି, ହେଲା ଯେଉଁ ମିକ୍ସ ତରକାରୀ ଗୋଟେ, ଇଏ ଭାତ। ଆମେ ତ ଆଇଁଷ ଖାଉନା, ସେଥିପାଇଁ କୋଳି ଲଗେଇକି ଆମେ ଭାତ ଖାଇବୁ।
ଚିକେନଟା ଭଲ ହେଇଛି।
ଏଇ ଚିକେନଟା ଭଲ ହେଇଛି ବୋଲି କହୁଛନ୍ତି।
ଚିକେନଟା ବି ଭଲ ହେଇଛି, ଚିକେନଟା ବି ଭଲ ହେଇଛି।
ଜଗା ଫଗା ଯଦି ଦେଖିବା କହିଲ ମାଉସୀ, ତୁ କୋଳି ଧରି ଖାଉଛୁ।
ତମେ ଟିକେ କ'ଣ ଗୀତ ଗାଉଥିଲ, ଗୀତ ଗାଇବା ଶିଖିଥିଲ, ଟିକେ ଗାଇଦେଲ।
1 2 3 4 5 15, ମୋ ମାମା ଦେଖିବାକୁ ଭାରି ସୁନ୍ଦର।
ଜାଣିପାରୁଥିବେ ଫ୍ରେଣ୍ଡସ୍, ପୁଅର କେମିତି ଗୀତ, 1 2 3 4 5 15, ମୋ ମାମା ଦେଖିବାକୁ ଭାରି ସୁନ୍ଦର। ସତରେ କ'ଣ ତମ ମାମା ସୁନ୍ଦର ଦେଖିତେ?
ୟା ୟା।
ଦେଖନ୍ତୁ, କାର୍ଟୁନ୍ ଲଗେଇକି ଏବେ ମୋବାଇଲରେ ଦେଖୁଛି। ଖାଇସାରିଲାଣି। ତା ବାବା ଆସିଲା ମାତ୍ରେ ଆଗେ ମୋବାଇଲଟାକୁ ନେଇକି ପଳେଇ ଆସିବ ବାବାଙ୍କ ପାଖରୁ।